ମୟୂରଭଞ୍ଜ ଜିଲ୍ଲା ବହଳଦାକୁ ସଂଯୋଗ କରୁଥିବା ଜାତୀୟ ରାଜପଥ ନିକଟରେ ଥିବା ବାଇପାସ୍ ଛକର ଗତକାଲି ରାତି 8 ଘଟିକା ସମୟରେ ଭୟାବହ ଗୁଳିକାଣ୍ଡ ଘଟିଯାଇଛି। ତେବେ ସୂଚନା ଅନୁଯାୟୀ, ତିନି ଜଣ ଦୁର୍ବୃତ୍ତ ଧଳା ରଙ୍ଗର ପଲସରରେ ଆସି ବ୍ୟାଙ୍କ କର୍ମଚାରୀ ଗୌରବ ଦାସ, ବୟସ 31, ଓ ତାଙ୍କ ବନ୍ଧୁ କାର୍ତ୍ତିକ ସ୍ୱାଇଁଙ୍କୁ ବନ୍ଧୁକରେ ଅଚାନକ ଗୁଳିଚାଳନା କରିଥିଲେ। ଉଭୟଙ୍କ ମଧ୍ୟରେ ଆଘାତ ହୋଇଛି, ଯାହାଫଳରେ ଦୁଇ ଜଣ ଗୁରୁତର ହୋଇଛନ୍ତି। ତେବେ ଦୁର୍ବୃତ୍ତମାନେ ବ୍ୟବହାର କରିଥିବା ବନ୍ଧୁକ ଓ ଛଅଟି ଗୁଳିକୁ ପୋଲିସ ଜବତ କରିଥିଲା। ଗୁଳିକାଣ୍ଡ ପରେ ଗୁରୁତର ହୋଇଥିବା ଗୌରବକୁ ବହଳଦା ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି ଖବର ଜଣାପଡ଼ିବା ପରେ ବହଳଦା ଡାକ୍ତରଖାନାରେ ପ୍ରବଳ ଭିଡ଼ ଜମିଥିଲା। ତିନି ଜଣ ଦୁର୍ବୃତ୍ତମାନଙ୍କ ମଧ୍ୟରୁ ଦୁଇ ଜଣ ପଲସର ଯୋଗେ ଫେରାର ହୋଇଯାଇଥିଲେ। ଅନ୍ୟ ଜଣେ ଧସ୍ତାଧସ୍ତି ହେବା ଫଳରେ ସେ ତଳେ ପଡ଼ିଯାଇଥିଲା, ଯାହାଫଳରେ ଗ୍ରାମବାସୀମାନେ ତାକୁ କାବୁ କରି ପୋଲିସରେ ଜିମା ଦେଇଥିଲେ। ତେବେ ତାକୁ ସ୍ଥାନୀୟ ଡାକ୍ତରଖାନାକୁ ପଠାଯାଇଥିଲା। ଘଟଣାସ୍ଥଳରେ ବହଳଦା ପୋଲିସ ପହଞ୍ଚି ତନାଘନା ଜାରି ରଖିଛି। ଆକ୍ରମଣର ପ୍ରକୃତ ଉଦ୍ଦେଶ୍ୟ ବର୍ତ୍ତମାନ ସୁଦ୍ଧା ଜଣାପଡ଼ିନଥିଲା ବେଳେ ଧରାପଡ଼ିଥିବା ଜଣେ ଦୁର୍ବୃତ୍ତଙ୍କଠାରୁ ସେମାନଙ୍କର ପରିଚୟ ଓ ଘଟଣାର ସଠିକ୍ ରହସ୍ୟ ଜଣାପଡ଼ିବ ବୋଲି ସୂଚନା ମିଳିଛି। ତାକୁ ରାଇଗାଙ୍ଗପୁର ଡାକ୍ତରଖାନାରେ ପ୍ରାଥମିକ ଚିକିତ୍ସା ପରେ ଅନ୍ୟତ୍ର ସ୍ଥାନାନ୍ତର କରାଯାଇଛି। ଏହି ଗୁଳିକାଣ୍ଡ ଘଟିବା ପରେ ବହଳଦାଠାରେ ଉତ୍ତେଜନା ଦେଖାଯାଇଛି। ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ କ୍ୟାଟ୍ ନ୍ୟୁଜ୍ ଓଡ଼ିଆ।